ଶ୍ରୋତାବନ୍ଧୁ, ସାହିତ୍ୟ-ସଂସ୍କୃତି-ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୋ ପାଖରେ ମୋ ମା ଅଛି ଏବଂ ମୋ ମାଆକୁ କିଛି କଥା ପଚାରିବାକୁ ଚାହେଁ, କାରଣ ସିଏ ଗୋଟେ ଅନୁଭୂତି ସମ୍ପନ୍ନ ମଣିଷ, ବହୁତ ଅଭିଜ୍ଞତା ଜୀବନର ସେ ରଖିଛି। ମା, ଆଜି ତୋତେ କିଛି ପଚାରିବାକୁ ଚାହୁଁଛି ଯେ ତୋ ସେ ସମୟରେ ତୋ ପଢ଼ାପଢ଼ି କଥାଟା ଟିକେ କହ। କ'ଣ ପଢ଼ୁଥିଲୁ, କ'ଣ କେମିତି କରୁଥିଲୁ ସ୍କୁଲରେ, ତୋ ପାଠ ପଢ଼ା କ'ଣ, କାମ ଦାମ ସେ ବିଷୟରେ ଟିକେ କହିଲୁ।
ସିଏ ତ 50 ବର୍ଷ ତଳର କଥା। 50 ବର୍ଷ ବିତିଗଲାଣି, ତା ତଳର କଥା କହୁଛି। ସେତେବେଳେ କେତେ ଶାନ୍ତ ସରଳ ପରିବେଶ ଥିଲା, କେତେ ମଫସଲ ଗାଁର ଏତେ କେତେ ଲୋକ ନଥିଲେ, ରାଜନୀତି ନଥିଲା, ସମସ୍ତେ ସମସ୍ତଙ୍କ ସହିତ ମିଶିମାଶିକି ରହୁଥିଲେ, ଖୁସି ବାସିରେ ଲାଇଫଟା ଯାଉଥିଲା ଜୀବନ।
ଲାଇଟ୍।
ଆମେ ଏତେ ଖୁସିରେ ଥିଲୁ କହିବାନି। ଆମ ବାବା ଚାକିରିଆ ନୁହେଁ, ଆମର ହେଉଛି ପରିବାର ମଧ୍ୟବିତ୍ତ ପରିବାର, ଜମି ବାଡ଼ି ଚାଷବାସ ଚାକର ଭଳିଆ ସମସ୍ତଙ୍କ ଗହଣରେ ଆମେ ବଢ଼ିଛୁ। କିନ୍ତୁ ଆମେ ହେଉଛୁ ଭାଇ ଭଉଣୀ 4 5 ଜଣ। 5 ଜଣରୁ ମୁଁ ହେଉଛି ସମସ୍ତଙ୍କଠୁ ବଡ଼। ମୋର ଅଷ୍ଟମ ନବମ ଶ୍ରେଣୀ ଯେତେବେଳେ ହେଇଗଲା, ସେତେବେଳେ ମୋର ପାଠପଢ଼ାଟି ବନ୍ଦ କରିଦେଲେ, ବାହାରକୁ ଛାଡ଼ିବାକୁ ରାଜି ହେଲେନି। ଯେମିତି ରାଜି ନେଲେ ବହୁତ ଦୁଃଖ ପାଇଲି, ମନ ଦୁଃଖ କଲି, କାହାକୁ ହେଲେ କିଛି କହିପାରିବିନି। ଚୁପ୍। କିଛି ଦିନ ଗଲା ପରେ କାମ ଘର କାମରେ ନିୟୋଜିତ ହେଲି। ତାପରେ ଭାବିଲି ବର୍ଷେ କ'ଣ, ମୋର ଗୋଟେ ନିଶା ଛୁଆ ଦିନ ଥିଲା ବହି ପଢ଼ିବା, ଗପ ବହି, ଜହ୍ନମାମୁଁ, ସୁଚରିତା। ମୁଁ ତ 22 25 ବର୍ଷ ଧରିକି ସୁଚରିତା ମଗାଏ, ଏବେ ବନ୍ଦ କରିଦେଲି। ଆଉ ତ ଦିଶିଲାନି, ଏତେ ସମୟ ବି ପାଇଲେନି, ବହିପତ୍ର ବି ମଗେଇ ପାରିଲେନି। 25 ବର୍ଷ ଧରି ମୋ ପାଖରେ ସୁଚରିତା ଥିଲା। ତାପରେ ଏଇ ଉପନ୍ୟାସ, ଡିଟେକ୍ଟିଭ ଏଇଗୁଡ଼ାକ ପଢ଼େ।
ଉପନ୍ୟାସରେ କ'ଣ କ'ଣ ଉପନ୍ୟାସ ପଢିଛୁ?
ଉପନ୍ୟାସ ହେଉଛି ପ୍ରତିଭା ରାୟଙ୍କର ଯାଜ୍ଞସେନୀ, କ'ଣ ବର୍ଷା ବୈଶାଖ, ବସନ୍ତ ବୈଶାଖ।
ବସନ୍ତ ବୈଶାଖ।
ତାପରେ ବିଭୂତି ପଟ୍ଟନାୟକଙ୍କର ବଧୂ ନିରୁପମା ବୋଉ, ବହୁତ ବହୁତ ସୁନ୍ଦର ଉପନ୍ୟାସ। ତାକୁ ସମସ୍ତେ ପଢ଼ିବାଟା ଉଚିତ, ଶିଖିବାଟା ବି ଉଚିତ। ଗୋଟେ ଜାତିର ଗୋଟେ ପଣ୍ଡା ଘରର ଝିଅଟା ଆସି ସେ କି ପ୍ରକାର ଇଏ ହେଇଛି।
ହଉ ହଉ। ତୁ କାହ୍ନୁଚରଣଙ୍କର କ'ଣ ସବୁ?
କାହ୍ନୁଚରଣଙ୍କର ପଟିଏ ରୁଟି, ରିକ୍ସା ବାଲା, ଏଇଗୁଡ଼ାକ ମୋର ଫେଭରାଇଟ୍ ବହି। ମୋ ପାଖରେ ବି ଥିଲା 150 ଖଣ୍ଡ ଉପନ୍ୟାସ ଡିଟେକ୍ଟିଭ। ଏବେ ସବୁ କିଏ
ଆଉ କ'ଣ ସବୁ ଶିଖିଛୁ କାମ ଦାମ?
ସବୁ। ତାପରେ କାମ ଯେତେବେଳେ ପାଠ ପଢା ଛାଡ଼ିଲି, ବସିଲି, ଆଉ ବସିବି କ'ଣ ଘରେ, ମୁଁ ତ କୋଉଠିକି ଯାଏନି, କାହା ସହିତ ଭଲ ଭଲ ବି ହେଇପାରେନି। ତେଣୁ ମୋର ବୁଣାବୁଣି ପ୍ରତି ଗୋଟେ ଆଗ୍ରହ। କିନ୍ତୁ ମା ମୋତେ ଯାହା କହେ, ମା ସବୁ ଆଣିକି ଦିଏ, ବାହାରୁ ମଗେଇକି ଲୋକଙ୍କ ହାତରେ ଆଣିକି ଦେବ। ଶେଷରେ ବାଧ୍ୟ ହେଲି, ମୁଁ ଦେଖେ ଯିଏ ଜଣେ ବୁଣୁଛି, ମୋର ଆଗ୍ରହ ଆସେ, ମୁଁ ଏଇ କାମଟା କରିବି, ମୁଁ ଦେଖିବା ଶିଖିବି। ତାପରେ ଏଇ ଶିଖିବା ପାଇଁ ମୁଁ ମିନିମମ୍ ମୋ ମାମୁଁ ଘରକୁ ଗଲି ହେରି 4-6 ମାସ ରହିଲି। ମାଇଁ ଆମର ବୁଣାବୁଣିରେ ପ୍ରମ୍ପ୍ଟ, ସବୁ ଶିଖେଇଲେ ସେ, କ୍ରୁଶଠୁ ଆରମ୍ଭ କରି ବୁଣାବୁଣିଠୁ ଆରମ୍ଭ କରି ଫଟୋ ହାତରେ ବୁଣିବା, ରୁମାଲ, ହାତ କଟା ବ୍ଲାଉଜ ନିଜ ହାତରେ ବି, ସେତେବେଳେ ମେସିନ୍ ଫେସିନ୍ ନଥିଲା, ନିଜେ କାଟିକିରି ସିଲେଇ କରିକି ନିଜ ବ୍ଲାଉଜ ନିଜେ ଲଗେଇବା। ତାପରେ ଆଉ କ'ଣ ସ୍ୱେଟର, ମଫଲର।
ଲାଇଟ୍ ଫାଇଟ୍ ଏତେ ନଥିଲା।
କିଛି କିଛି ନଥିଲା, ଡିବିରି ଲଣ୍ଠନ। ସୁନ୍ଦର ଲାଗେ କିନ୍ତୁ ଗାଁ ପରିବେଶ ସେତେବେଳେ, ଲାଇଟ୍ ନଥାଉ, ଆଜି ଏଇ ଚକମକ ଇଏରେ କିନ୍ତୁ ସେତେବେଳେ ନଥିଲା, କିନ୍ତୁ ବହୁତ ସୁନ୍ଦର ଲାଗେ। ସନ୍ଧ୍ୟାବେଳ ଟାଇମଟା ଗାଈ ଗୋରୁ ଫେରୁଥିବେ ଶୀତ ଦିନେ, ମାନେ ସମସ୍ତଙ୍କ ସବୁଆଡ଼େ ଚାଳ ଘର ଥିଲା।
ଘଣ୍ଟ ବାଜୁଥିବ।
ସନ୍ଧ୍ୟା ଘଣ୍ଟ ଆଳତି ବାଜୁଥିଲା।
ଭାଗବତ।
ହଁ ଝିଅ, ମୋର ଆଉ ଗୋଟେ ସବୁ ପୁରୁଣା ଦୋଷ ଥିଲା। ମୁଁ ଯେତେବେଳେ 5-6 ବର୍ଷର ହେଇଛି, ଆମ ଘର ପାଖରେ ଗାଦି ଘର, ମାନେ ଭାଗବତ ଗାଦି ଘର, ଯେମିତି ସନ୍ଧ୍ୟା ଘଣ୍ଟ ବାଜିବ ଗାଦିରେ, କେତେ ଗାଳି ଶୁଣିଛି।
ଭାଗବତ
ମୁଁ ଚାଲିଯାଏ।
ନା କେହି ନା।
ମୁଁ ଚାଲିଯାଏ କୋଉଠିକି, ଭାଗବତ ଘର କତିକି। ମୋତେ ଭାଗବତ ଶୁଣିବାକୁ ଏତେ ଭଲ ଲାଗେ, ରୋଷେଇ ବସେଇ ଦେଇ ଯାଇଥିବି, ମା ଗାଳି କରେ ମୋତେ, ରୋଷେଇ ବସେଇ ଯାଇଛି, ମୁଁ ଯାଉଛି ଭାଗବତ। ତାପରେ ଯେତେବେଳେ ଦେଖିଲା ଇଏ ନିୟମିତ ଯାଉଛି, ଆଉ କିଛି କହିଲାନି, କୁଆଡ଼େ ଯାଉଛୁ ଯା। ଦେଖିକି ଘର ପାଖରେ ଦେଇ ବସିକି ଶୁଣେ ଭାଗବତ ଶୁଣିବା ମୋର ନିଶା। ତାପରେ ଯେତେବେଳେ ବଡ଼ ହେଇଗଲି, ମୋର ପଢ଼ିବା ବି ଗୋଟେ ନିଶା ଥିଲା। ଏବେ ତ ଆଉ ଦିଶିଲାନି, ଛାଡ଼ିଲି ଭାଗବତ।
ଆଉ ଜୀବନକୁ ନେଇକି ତୁ କଣ ଭାବୁ?
କଣ ଆଉ ଜୀବନ ତ ଗୋଟେ ସବୁବେଳେ ଅପୂର୍ଣ୍ଣତା। ମଣିଷର ଆଶା ହେଉଛି ସବୁଠୁ ବଡ଼ ମରିଚିକା। ତମେ ଆଶା ପଛରେ ଗୋଡ଼େଇଲେ ଝିଅ ମରିଚିକା ପଛରେ ଗୋଡ଼େଇଲା ପରି ଲାଗେ। ତେଣୁ ମଣିଷର, ସବୁ ମଣିଷର ଜୀବନଟା ପୂର୍ଣ୍ଣତା ପାଇନି।
କିଛିଟା ଅପୂର୍ଣ୍ଣତା ରହେ। ଯାହାର ଆଶା ପୂରଣ ହେଇପାରୁନି, ତାର ଅପୂର୍ଣ୍ଣତା ରହିବ।
ହୁଁ।
ମୋର ବି ବହୁତ କିଛି ଅପୂର୍ଣ୍ଣତା ରହିଲା, ପାଠ ପଢ଼ି ପାରିଲିନି। ତାପରେ ତ
ତାହେଲେ କଣ ଆଶା କରିବା ଉଚିତ ନୁହଁ?
ଆଶା କରିବାଟା ଉଚିତ। ଆଶା ମଣିଷର ସବୁଠୁ ବଡ଼ ଇଏ।
ଶକ୍ତି।
ଆଶା ଶକ୍ତି। ଆଶା କର, ବଡ଼ ବଡ଼ ବିଘ୍ନ ଆସିବ, ତାକୁ ସାମ୍ନା କର, କିନ୍ତୁ ଆଗକୁ ଚାଲ। ପଛକୁ ଫେରିକି କେବେ ଅନାନି। ପଛକୁ ଗଲେ ତମେ ଭାଙ୍ଗି ପଡ଼ିବ, ଦୁର୍ବଳ ହେଇଯିବ ମନ, ବୁଝିଲୁ? ଦୁର୍ବଳ ହେଇଯିବ, ଆଉ କିଛି ପାରିବନି।